ଅନ୍ୟ ଯେତେ ପ୍ରଶ୍ନର ଉତ୍ତର ଥିଲା ଆମେ 30 ଦିନ ହେଲାଣି କହିସାରିଲୁଣି। ଏବେ ଆମକୁ ଦରକାର ୟୁନିଭର୍ସିଟି। ଉଚ୍ଚଶିକ୍ଷା ମନ୍ତ୍ରୀ ଆସନ୍ତୁ, ମୁଖ୍ୟମନ୍ତ୍ରୀ ଆସନ୍ତୁ, ଆମକୁ ଆସିକି କହିକି ଯାଆନ୍ତୁ।
କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ଛାତ୍ରୀ ଅଶାନ୍ତି। ନୂଆ ବିଶ୍ୱବିଦ୍ୟାଳୟ ତାଲିକାରେ ନାଁ ନଥିବାକୁ ନେଇ ଛାତ୍ରୀଙ୍କ ବିକ୍ଷୋଭ। କାହିଁକି କରାଯାଉଛି ଅଣଦେଖା, ଉଠିଲା ପ୍ରଶ୍ନ।
ଆମର କମ୍ ପିଲା ଫାଷ୍ଟ କଥା ତ ଆସୁଛନ୍ତି, ସେଥିପାଇଁ ବୋଧେ କିଛି ସରକାର ନେଇପାରୁନାହାନ୍ତି। ସେଥିପାଇଁ ଆଜି ଆମେ ବହୁତ ପିଲା ଧରିକି ଆସିଛୁ, କ୍ଲାସ୍ ଫ୍ଲାସ୍ ବି ଅଫ୍ କରୁଛୁ। ମାନେ ବହୁତରୁ ବହୁତ ପିଲା ଦେଖିପାରୁଥିବେ, ସେପଟେ ବି ପିଲା ଅଛନ୍ତି। ମାନେ 113 ବର୍ଷର କଲେଜ ଯଦି ହବନି, ତାହେଲେ ଆମେ କ'ଣ ଏତେ ପଛରେ? ମାନେ ସବୁ ଜିନିଷ ଆମେ ସବୁ ଏମିତି ଝିଅ ପିଲା ବୋଲି ସବୁ ସହିବୁ ନା କ'ଣ? ମାନେ ସରକାର ଆଜି ହିଁ କିଛି କରିବେ, ଆମେ ଉଠିବୁ, ନହେଲେ ଉଠିବୁନୁ। ଆପଣ ଏମିତି ଦେଖିବେ ଆଉ ଆମେ କ'ଣ କରିବୁ? କିଛି ହବ ଆମେ ଉଠିବୁ, ନହେଲେ ଆମେ ଏଇଠି ବସିବୁ, ଖାଇବୁନୁ ପିଇବୁନୁ, ତାପରେ ଯାହା ହବ ଜାଣିଛନ୍ତି। ଏଇଠି ବସିବୁ ହିଁ ବସିବୁ। ଝିଅ ପିଲା ବୋଲି କେହି ଆମକୁ କିଛି କହିବେନି, ବସିବୁ ହିଁ ବସିବୁ। 200 ପିଲା ଅଛୁ, 500 ପିଲା ବି ରହିବୁ, ହେଲେ କରିକି ହିଁ ଯିବୁ ଆମେ। ମାନେ 30 ଦିନ ହେଲା ଭଲରେ କହୁଛୁ, କେହି କିଛି ଶୁଣୁନାହାନ୍ତି। ଆଜି କିଛି କରିବୁ। ଆଉ ୟୁନିଭର୍ସିଟି ହେଲେ ଆମର ହିଁ ଭଲ, ଆମେ ହିଁ ସବୁ ଜିନିଷ ସ୍କୋପ୍ ପାଇବୁ, ସବୁ ନାଚ ଗୀତ ଖେଳ ଏନିଥିଙ୍ଗରୁ ଏନିଥିଙ୍ଗ ସବୁ ଜିନିଷ ଆମେ ହିଁ ପାଇବୁ। ଖରାରେ ଠିଆ ହଉଛୁ, ଯଦି ସେଇଟା ଆପଣଙ୍କୁ ମାନେ ସରକାରଙ୍କୁ ଦେଖାଉନି କି ଆମେ ଖରା ଠିଆ ହେଇକି ଏତେ ସବୁ କରୁଛୁ, ସିଏ ତାହେଲେ ଆଉ କ'ଣ ଆମେ ବି କହିପାରିବୁ? କିଛି ନାହିଁ। ସିଏ ହିଁ ଆଜି ସବୁ ଦେଖିବେ।
ଯେଉଁ ସରକାର ନାରୀ ସଶକ୍ତିକରଣ କଥା କହି ସରକାରକୁ ଆସିଲା, ଯେଉଁ ସରକାର ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଲା, ଆଜି ନାରୀମାନଙ୍କୁ ଏତେ ଅସମ୍ମାନ କାହିଁକି? ଯିଏ ନାରୀ ଶିକ୍ଷାର ପ୍ରଥମ ଏନ୍ତୁଡ଼ିଶାଳ ଥିଲା, ତାକୁ ଏତେ ଅସମ୍ମାନ କାହିଁକି?
ଆମେ ଦୀର୍ଘ 30 ଦିନ ହେଲାଣି ଆମେ ଏହା ବିଷୟରେ ସବୁ ପ୍ରଶ୍ନ ଉତ୍ତର ଦାବି ଆମେ କରିସାରିଛୁ। ଯେତିକି ପ୍ରଶ୍ନ ପଚାରିଛି ସରକାର, ମିଡ଼ିଆ ସବୁର ଉତ୍ତର ଦେଇ ଆସିଛୁ। 30 ଦିନ ପରେ ଆମ ଦାବି ସତ୍ତ୍ୱେ ସରକାର ଆମକୁ ଅବହେଳା କରିଛି। ଏବେ ଆମର ଗୋଟିଏ ଦାବି, ଆମକୁ ବିଶ୍ୱବିଦ୍ୟାଳୟ ଦିଆଯାଉ। ଅନ୍ୟ ଯେତେ ପ୍ରଶ୍ନର ଉତ୍ତର ଥିଲା ଆମେ 30 ଦିନ ହେଲାଣି କହିସାରିଲୁଣି। ଏବେ ଆମକୁ ଦରକାର ୟୁନିଭର୍ସିଟି। ଉଚ୍ଚଶିକ୍ଷା ମନ୍ତ୍ରୀ ଆସନ୍ତୁ, ମୁଖ୍ୟମନ୍ତ୍ରୀ ଆସନ୍ତୁ, ଆମକୁ ଆସିକି କହିକି ଯାଆନ୍ତୁ କି ସେ ଆମକୁ ୟୁନିଭର୍ସିଟି ମାନ୍ୟତା ଦେଉଛନ୍ତି। ସେ ଯାଇ ଆନ୍ଦୋଳନ ବନ୍ଦ ହେବନି।
ବନ୍ଦ କରିକି ଆମେ କରିବୁ, ନ ୟୁନିଭର୍ସିଟି ହେଇଛି ଆମେ କରିବୁ, ଯେପର୍ଯ୍ୟନ୍ତ ନ ହେଇଛି ଆମେ କରିପାରିବୁ।
ଆପଣମାନେ ତ ଏତେ ଆନ୍ଦୋଳନ କରୁଛନ୍ତି, ଦୀର୍ଘ ଦିନ ହେଇଗଲା, କିନ୍ତୁ ସରକାର ତ ନୀରବ ରହୁଛନ୍ତି ନା?
ସେଇଥିପାଇଁ ତ କୁହାହଉଛି ସରକାର କାହିଁକି ନୀରବ ରହୁଛନ୍ତି? ଯୋଉଥିପାଇଁ ଆଜି ଏଇଟା ଶୈଳବାଳା ହେଉଛି ଓଡ଼ିଶାର ପ୍ରଥମ ମହିଳା କଲେଜ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା କାହିଁକି ଦିଆଯାଉନି? କାହିଁକି ଏତେ ଅସମ୍ମାନ ଶୈଳବାଳା କଲେଜ ପ୍ରତି? ଆମେ ଏଇ ଦାବି ଏହିପରି ଚାଲୁ ରଖିବୁ ଆଉ ଦେଖିବୁ କେତେ ଦିନ ଧରି ସରକାର ଚୁପ୍ ରହୁଛନ୍ତି।
କେତେ ଆଗକୁ କ'ଣ କରିବେ? ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଆଗକୁ ଚାଲିବ?
ଯେପର୍ଯ୍ୟନ୍ତ ସରକାର ଆମର କିଛି କଥା ନ ଶୁଣିଛନ୍ତି, ଆମେ ସେପର୍ଯ୍ୟନ୍ତ ଦାବିକୁ ଚଲାଇ ରଖିବୁ। ନମସ୍କାର।
ଗୋଟିଏ କଥା ଶୁଣିପାରୁଥିଲେ, ଯେପର୍ଯ୍ୟନ୍ତ ସରକାର ଦାବି ନ ଶୁଣୁଛନ୍ତି। ଗୋଟିଏ କଥା ହେଉଛି, ଆପଣମାନେ ଏ ଆନ୍ଦୋଳନ କେତେ ଦିନ ଆଗକୁ ବଢ଼ାଇବେ? କାହିଁକିନା ଆମେ ଦେଖୁଛୁ ଦୀର୍ଘ ଦିନ ହେଲା ଏ ଆନ୍ଦୋଳନ ଆପଣମାନେ କରୁଛନ୍ତି।
ବହୁତ ଦିନ ହେଲାଣି ଆନ୍ଦୋଳନ ହେଇ ଚାଲିଛି, 10 ଦିନ ହେଲାଣି। ଆମେ ବର୍ଷ ବର୍ଷ ଧରିକି କେତେ କେତେ ଆମର ଆଲୁମିନି ଯେଉଁମାନେ ଏଠି ପଢ଼ିକି ଯାଇଛନ୍ତି, ସେମାନେ ମଧ୍ୟ ମାନେ କହିଛନ୍ତି କି ଆମ ବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ, କିନ୍ତୁ ଦିଆଯାଏ ନାହିଁ। ବର୍ତ୍ତମାନ ଯେତେବେଳେ ସରକାର ବଦଳିଛି, ତେବେ ନିଶ୍ଚିତ ରୂପେ ଶୈଳବାଳା ଯେଉଁଟାକି ଓଡ଼ିଶାର ପ୍ରଥମ ମହିଳା କଲେଜ, ତାକୁ ଚାହିଁବେ କି ଆମେ ବିଶ୍ୱବିଦ୍ୟାଳୟ ହେବା ପାଇଁ। ଏବଂ ଆମର ମହିଳା କଲେଜ ମଧ୍ୟ କେତେ ଯେ ଭଲ ପାଠ ପଢ଼ି ପଢ଼ି ଯାଇଛନ୍ତି ଏବଂ କହିବାକୁ ଗଲେ ଖେଳରେ ମଧ୍ୟ କେତେ ଯେ ପିଲା ଯାଇଛନ୍ତି, କିନ୍ତୁ ଏହାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଉନି କି ଏହାର ଗର୍ବ କି ଏହାର ସମ୍ମାନ ବିଷୟରେ କିଛି ମଧ୍ୟ କୁହାଯାଇ ପାରିଯାଉ ନାହିଁ। ଆମେ 10 ଦିନ ହେଲାଣି କିଛି ଦିନ ପୂର୍ବରୁ କ୍ୟାଣ୍ଡେଲ ମାର୍ଚ୍ଚ ମଧ୍ୟ କରିଥିଲୁ, ଆମେ ମଧ୍ୟ ଦାବି ପୂରଣ କରିବା ପାଇଁ କରିଥିଲୁ, କିନ୍ତୁ ଗତକାଲି ଯେତେବେଳେ କୁହାହେଇଛି ଚାରୋଟି ଜିଲ୍ଲାରେ ମଧ୍ୟ ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯାଇଛି, ତାହେଲେ ଓଡ଼ିଶାର ପ୍ରଥମ ନାରୀ ବିଶ୍ୱବିଦ୍ୟାଳୟକୁ, ନାରୀ ବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା କ'ଣ ପାଇଁ ଦିଆହେଇନି? ତେଣୁ ଆଜି ଆମେ ସମସ୍ତ କଲେଜକୁ ବନ୍ଦ କରିକି, କ୍ଲାସେସକୁ ବନ୍ଦ କରିକି ଆଜି ରାସ୍ତା କଡ଼ରେ ଆସି ଠିଆ ହେଇଛୁ। ଏବଂ
ଆପଣ ମୁଖ୍ୟ ଫାଟକରେ ଛିଡ଼ା ହେଇଛନ୍ତି, ଯାତାୟାତର ମଧ୍ୟ ଅସୁବିଧା ହେଉଛି। ଏ ଆନ୍ଦୋଳନ ଆଜି କେତେ ପର୍ଯ୍ୟନ୍ତ ଚାଲିବ?
ଆମେ ମାସେ ହେଲାଣି, ଦୀର୍ଘ ମାସେ ହେଲାଣି ଆମେ ଆନ୍ଦୋଳନ କରୁଛୁ। ମଧୁବାବୁ କଣ ଏ ଓଡ଼ିଶା ପାଇଁ କିଛି କରିନଥିଲେ? ଯଦି ଓଡ଼ିଶା ଗଠନ ହେଇଛି କେବଳ ମଧୁବାବୁଙ୍କ ପାଇଁ। ମଧୁବାବୁ ଯଦି ନଥାନ୍ତେ ଓଡ଼ିଆ ଗଠନ ହେଇପାରିନଥାନ୍ତା। ଆମେ ଛାତିରେ ହାତ ବାଡ଼େଇ କହିପାରିନଥାନ୍ତେ କି ଆମେ ଓଡ଼ିଆ ବୋଲି। ସିଏ ଯେହେତୁ ତାଙ୍କର ଜନ୍ମ ମାଟିକୁ ନାରୀ ସଶକ୍ତିକରଣ ପାଇଁ ଛାଡ଼ି ଦେଇଥିଲେ, କିନ୍ତୁ ସରକାର ନାରୀ ସଶକ୍ତିକରଣ ପାଇଁ ଏତେ ଭାଷଣ ଦେଉଛନ୍ତି, କିନ୍ତୁ ନାରୀ ସଶକ୍ତିକରଣ ପାଇଁ କିଛି ବି କରୁନାହାନ୍ତି। ଆମେ ମାସେ ହେଲାଣି, ଦୀର୍ଘ ମାସେ ହେଲାଣି, ଆମ ପକ୍ଷେ ଯାହା ସମ୍ଭବ ଆମେ ଶାନ୍ତି ଶୋଭାଯାତ୍ରା କରୁଛୁ, ମାତ୍ର ସରକାର ଶୁଣୁନାହାନ୍ତି। ସେଥିପାଇଁ ଆମେ ଆମର କ୍ଲାସ୍ ବନ୍ଦ କରି, ଆମେ ଆମର ଶିକ୍ଷାକୁ ବାଧା ଦେଇକି ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଶୈଳବାଳା କଲେଜକୁ ୟୁନିଭର୍ସିଟିର ମାନ୍ୟତା ଦିଆଯାଉ, ବାସ୍ ସେତିକି।
ସରକାର କଟକକୁ ଅଣଦେଖା ହେଉଛି, ଶୈଳବାଳା ମଧ୍ୟ ଅଣଦେଖା ହେଉଛି। ଯୋଉଠି 16ଟା ପିଜି ଥାଇକି ବି ଶୈଳବାଳା ପ୍ରତି କ'ଣ ପାଇଁ ଅନ୍ୟାୟ? ଖାଲି ଶୈଳବାଳା ପ୍ରତି ନୁହେଁ, ଓଡ଼ିଶାର ଯୋଉଟା ପ୍ରଥମ କଲେଜ, ଯୋଉଟା ମଧୁବାବୁ ଯୋଉ ମଣିଷ ଓଡ଼ିଶା ଗଠନ ତିଆରି କରିଛନ୍ତି, ଆଜି ଓଡ଼ିଆ ଭାଷା ଦିବସ ସମସ୍ତେ ପାଳନ କରୁଛନ୍ତି। ତ ଏଇଭଳି
ମ୍ୟାଡ଼ାମ, ଆମେ ଦେଖିଲୁ ମେୟର ମଧ୍ୟ ସାହାଯ୍ୟ କଲେ ଆପଣଙ୍କୁ, ବିଭିନ୍ନ ବୁଦ୍ଧିଜୀବୀମାନେ ମଧ୍ୟ ଆସିଥିଲେ, ବିଭିନ୍ନ ଦଳ ତରଫରୁ ଆସିଥିଲେ, କ୍ୟାଣ୍ଡେଲ ଯାତ୍ରା କଲେ, ପିଲାମାନେ ମଧ୍ୟ ବସୁଛନ୍ତି, କିନ୍ତୁ ସରକାର ଚୁପ୍ ବସୁଛନ୍ତି। ତ ସରକାର ଚୁପ୍ ବସିଲେ ଆପଣମାନେ କ'ଣ କରିବେ?
ଦରକାର ପଡ଼ିଲେ ଆମେ।